ସମସ୍ତଙ୍କୁ ନମସ୍କାର। ଯେଉଁମାନେ ଦେବୀ ପ୍ରସାଦ ମହାପାତ୍ରକୁ ଭଲ ପାଆନ୍ତି, ଆମେ ଆମ ଘରର ବାସ୍ତୁ କେମିତି କଲେ, କ'ଣ କଲେ ତାହା ଭିନ୍ନ କଥା, କିନ୍ତୁ ଆମ ଘରେ କବାଟ ତ ଥାଏ, ଦରଜା ତ ଥାଏ। ବିନା ଦରଜା ଥିବା ଘର ଓଡ଼ିଶାର ଗୋଟିଏ ଗାଁରେ ମିଳେ, ବାକି ଆଉ ଗୋଟିଏ ଜାଗାରେ ମିଳେ ଯେଉଁଠି କୁହାଯାଏ ଯେ ଶନିଙ୍କର ପ୍ରଭାବ ଅଛି, ଏଠି କବାଟ ଲାଗିବା ଉଚିତ ନୁହେଁ। ବାକି ସମସ୍ତେ ତ କବାଟ ଲଗାନ୍ତି। ଆପଣ ଜାଣିଛନ୍ତି ଯେ କବାଟରେ ଏଇ ଭୁଲ କଲେ ଆମେ ବାସ୍ତୁକୁ ଯେତେ ସଜାଡ଼ିଥାଏ, ଯଦି ଆମେ ଘରର ଦରଜା ବା ଘରର କବାଟରେ ଏଇସବୁ ଭୁଲ କରୁଛେ, ତେବେ ତାହା ଆମ ପାଇଁ ବହୁତ ବେଶୀ କ୍ଷତିକାରକ ହେଇଥାଏ। ମୂଳ କଥା ହେଲା, ଆମେ ଆଜିକାଲି ବହୁତ ଡିଜାଇନର କବାଟ ଲଗାଉଛେ। ଆପଣ ଏଇ କଥାକୁ ମନେ ରଖିବେ, ଆପଣ ଘରର ମେନ୍ ଏଣ୍ଟ୍ରାନ୍ସର ଗେଟ୍ କାଠ ହେଲେ ଭାରି ଭଲ। କାଠ କବାଟଟି ନିହାତି ଲଗାନ୍ତୁ ଘରର ମେନ୍ ଏଣ୍ଟ୍ରାନ୍ସରେ। ଘରର ପୁରା କବାଟ ସବୁକୁ ଯଦି କାଠ କରୁଛନ୍ତି, ଭାରି ବଢ଼ିଆ କଥା। କାଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। କାଠରେ ବି ନାରାୟଣ ଥାଆନ୍ତି, ପାଷାଣରେ ବି ନାରାୟଣ ଥାଆନ୍ତି, ତରୁତୃଣରେ ବି ନାରାୟଣ ଥାଆନ୍ତି, କିନ୍ତୁ ଲୁହାର କଥା କେବେ କୁହାଯାଏ ନାହିଁ। ଆଜିକାଲି ଦୁନିଆ ବଦଳିଛି। ଆମେ ଗ୍ରିଲ୍ ଲଗାଉଛେ, ଗ୍ରିଲ୍ର ଗେଟ୍ ଲଗାଉଛେ। ଗ୍ରିଲ୍ ଲଗେଇବା, ଗ୍ରିଲ୍ର ଗେଟ୍ ଲଗେଇବା, ଏଇ ଠିକ୍ ଅଛି, କିନ୍ତୁ ଯେତେବେଳେ ଆମେ ଘରେ ପ୍ରବେଶ କରୁଛେ, ସେଇଠି ଆମେ ନିହାତି ଭାବରେ କାଠର କବାଟଟି ନିହାତି ଲଗେଇବା। ମୁଁ ବହୁତ ଘର ଦେଖିଛି, ଘରକୁ ଗଲାବେଳେ ଆପଣ ମେନ୍ ଏଣ୍ଟ୍ରାନ୍ସରେ କବାଟ ଦେହରେ ଗଣେଶ ଭଗବାନଙ୍କର ଚିତ୍ର ଆଙ୍କନ୍ତି, ଗଣେଶ ଭଗବାନଙ୍କର ପ୍ରତିମା ଖୋଦି ହେଇଥାଏ, ଯାହା ଆଖିକୁ ଭାରି ସୁନ୍ଦର ଦେଖାଯାଏ। ଆପଣ ଯେତେବେଳେ କବାଟ ଖୋଲନ୍ତି, କବାଟ ଧରନ୍ତି, ଆପଣ ସବୁଦିନ ତ ଗାଧେଇକିରି ଘରୁ ବାହାରନ୍ତିନି, ସବୁଦିନ ତ ଗାଧେଇକିରି କବାଟ ଖୋଲନ୍ତିନି। ଆପଣ ଗଣେଶ ଭଗବାନଙ୍କୁ, ଗଣେଶଙ୍କୁ ଯଦି ଭଗବାନ ବୋଲି ମାନନ୍ତି ବା ଲକ୍ଷ୍ମୀଙ୍କର ଚିତ୍ର ଆପଣ କରିଛନ୍ତି, ମା ଲକ୍ଷ୍ମୀଙ୍କୁ ଯଦି ଆପଣ ଆରାଧ୍ୟ ବୋଲି ମାନନ୍ତି, ଆପଣ ଅଗାଧୁଆରେ କେମିତି ମା ଲକ୍ଷ୍ମୀଙ୍କୁ ସ୍ପର୍ଶ କରିବେ? ଆପଣ ହାତରେ କ'ଣ ଧରିଛନ୍ତି, କେତେବେଳେ କ'ଣ ଧରିଲେ, ତାହା ବଡ଼ କଥା ନୁହେଁ। ଆମର ପ୍ରତି ଘର ଭେଜିଟେରିଆନ୍ ନୁହେଁ, ଆମେ ସମସ୍ତେ ଭେଜ୍ ଖାଏନି। କେତେବେଳେ ଆମେ ଆମିଷ ଧରି ଘରର ମେନ୍ ଏଣ୍ଟ୍ରାନ୍ସ ପଟେ ଘରେ ପ୍ରବେଶ କଲେ, ତ ସେ ସମୟରେ ବି ଆମେ କବାଟକୁ ସ୍ପର୍ଶ କଲେ, ତ ତାହା ଭଗବାନଙ୍କ ପାଇଁ କ'ଣ ଅପମାନ ନୁହେଁ? ତେଣୁକରି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଘରର ମୁଖ୍ୟ ଦରଜା ବା ମୁଖ୍ୟ ଦ୍ୱାରରେ ବା କୌଣସି ବି କବାଟରେ କୌଣସି ଠାକୁରଙ୍କର ପ୍ରତିମା ନ କଲେ ଭାରି ଭଲ କଥା। କବାଟଟିଏ କରନ୍ତୁ, କାଠର କବାଟଟିଏ କରନ୍ତୁ। ମୁଁ ବହୁତ ଜାଗାରେ ଦେଖିଛି, ମା ମାନେ କବାଟରେ ଲୁଗା ଶୁଖାନ୍ତି, ପୁରୁଣା ଲୁଗା ଶୁଖାନ୍ତି। ଆପଣ ଜାଣନ୍ତି, ବାସ୍ତୁ କହେ ଯେ ଆମ ଘରର ଯେଉଁ ଏଣ୍ଟ୍ରାନ୍ସ ଡୋର୍ କବାଟରେ କୂଳଦେବୀଙ୍କର ବାସ ହେଇଥାଏ ବୋଲି। ଅତଃ ସେଇଠି ଆପଣ କେବେ ବି ପୁରୁଣା କପଡ଼ା ଶୁଖେଇବେନି। ଆମର ଯେଉଁଟା ଶୋଇବା ଘରର କବାଟ, ସେଠି ମା ଲକ୍ଷ୍ମୀ ସଦା ବିରାଜମାନ କରନ୍ତି ବୋଲି କୁହାଯାଏ। ଅତଃ ସେଠି ମଧ୍ୟ ପୁରୁଣା କପଡ଼ା ଆପଣ ଶୁଖେଇବେନି। ମା ମାନେ କ'ଣ କରନ୍ତି ନା, ବେଳେବେଳେ ପୁରୁଣା କପଡ଼ା କବାଟ ଉପରେ ଶୁଖେଇ ଦିଅନ୍ତି। ସେ ଭୁଲ ଆପଣ କେବେ କରିବେନି। କବାଟକୁ କେବେ ଗୋଡ଼ରେ ଖୋଲିବେନି। ଆପଣ ଯେତେ ରାଗନ୍ତୁ ପଛେ, କେବେ ବି ଆପଣ କବାଟକୁ ଜୋର ବାଡ଼େଇବେନି। ଭାଇମାନେ ରାଗିଗଲେ, ମା ମାନେ ରାଗିଗଲେ ବେଳେବେଳେ କବାଟକୁ ଦୁର୍ଦାର କରି ବାଡ଼ାନ୍ତି, ପିଟନ୍ତି। ତାହା ଆପଣଙ୍କ ଘରେ ଋଣ ବାଧା, କରଜର ବାଧା ବଢ଼େଇବା ପାଇଁ ଗୋଟେ ସଫିସିଏଣ୍ଟ ରିଜିନ୍ ବା ସଫିସିଏଣ୍ଟ କାରଣ। ଅଥବା ଏ ଭୁଲ ଆପଣମାନେ କେବେ ବି କରିବେନି। ଆଉ ସବୁଠୁ ବଡ଼ କଥା ହେଲା ଯେ ଆପଣମାନେ ଯେତେବେଳେ କବାଟର କେୟାର ନେଉଛନ୍ତି, ମାନେ ତାକୁ ଯତ୍ନ ନେଉଛନ୍ତି, ସେତେବେଳେ ଭଲ କି ନେବେ। କବାଟର କେଁ କେଁ ଶବ୍ଦ ଯଦି ହେଉଛି ଖୋଲିଲା ବେଳେ, ବନ୍ଦ କଲା ବେଳେ, ତେବେ ତାହା ଆପଣଙ୍କ ଘରେ ଝଗଡ଼ା, କଳି, ମତଭେଦ, ମତ ମତାନ୍ତରକୁ ଆମନ୍ତ୍ରଣ କରିବାର ଗୋଟେ ମାର୍ଗ ହୋଇଥାଏ। ଆପଣ ଯେଉଁ ଘରର କବାଟଟି କରିଛନ୍ତି, ସେ କବାଟରେ କେବେ ଉଇ ଲାଗିବାକୁ ଦିଅନ୍ତୁ ନାହିଁ। ତାହା ମଧ୍ୟ ଆପଣଙ୍କ ପାଇଁ ଗୋଟେ ନକାରାତ୍ମକ ଶକ୍ତି, ନକାରାତ୍ମକ ଉର୍ଜାର କାରଣ ହେଇଥାଏ। ଆଉ ଗୋଟିଏ ବଡ଼ କଥା ହେଲା ଯେ ଆପଣମାନେ ପ୍ରଶ୍ନ କରନ୍ତି ଯେ ଠାକୁର ଘରେ କ'ଣ ଜାଉଳି କବାଟ ଲଗା ହେବନି? ନିହାତି ଲଗେଇବା କଥା, ଆପଣ ଲଗେଇ ପାରିବେ। ଠାକୁର ଘରେ ଜାଉଳି କବାଟ ଲଗେଇଲେ ଭଲ, ଦୁଇଟି ଦୁଇଟି କବାଟ। ଘରର ମେନ୍ ଏଣ୍ଟ୍ରାନ୍ସକୁ ମଧ୍ୟ ଦୁଇଟି କବାଟ ଲଗେଇଲେ ଭାରି ଭଲ କଥା। ସେଟା ମଧ୍ୟ ବାସ୍ତୁସମ୍ମତ କଥାଟିଏ, ଆପଣମାନେ କରିପାରିବେ, ସେଇଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ସବୁ ଦିଗ କଥା ମୁଁ କହିଲି, କବାଟଟି ଲଗେଇଲା ବେଳେ ଏସବୁ ଦିଗ ପ୍ରତି ନିହାତି ଭାବେ ଧ୍ୟାନ ଦେବେ ଏବଂ କବାଟକୁ ଗୋଡ଼ କେବେ ମାରିବେନି, ଗୋଇଠା କେବେ ମାରିବେନି, କବାଟକୁ କେବେ ଦୁର୍ଦାର କରି ଫିଟେଇବେନି। ଯେତେ ରାଗନ୍ତୁ, କବାଟକୁ କେବେ କାନ୍ଥ ସହିତ ବାଡ଼େଇ ଦେବେନି। ଏଇଟା ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ନକାରାତ୍ମକ ଶକ୍ତି, ନକାରାତ୍ମକ କଥା, ନକାରାତ୍ମକ ଉର୍ଜାଟିଏ ଆଣିଥାଏ। ଯଦି କବାଟର ପ୍ରସଙ୍ଗ ଆସିଛି, ସେ ଏଇ ପ୍ରସଙ୍ଗ ମଧ୍ୟ ଆପଣମାନଙ୍କୁ କହିଦେଉଛି, କୌଣସି କବାଟର ସିଧାରେ ଆଉ ଗୋଟିଏ କବାଟ ରଖିବେନି ବା କୌଣସି ଦ୍ୱାରର ସିଧାରେ ଆଉ ଗୋଟିଏ କବାଟ ରଖିବେନି। ସାମ୍ନାସାମ୍ନି କୌଣସି ଜାଗାରେ ଗୋଟିଏ ପରେ ଗୋଟିଏ କବାଟଟି ଆପଣ ରଖିବେନି। ମଝିରେ ଗୋଟେ ଫ୍ରାକ୍ସନ୍ ହେଇଥିବା ଦରକାର, ନହେଲେ ଅଲ୍ଟରନେଟିଭ୍ ଜୋନ୍ରେ କବାଟଟି ହେବା ଦରକାର। ଆପଣ ଯଦି କୌଣସି ଗୋଟେ ଘର ତିଆରି କରୁଛନ୍ତି, ଆପଣ ସାମ୍ନାରେ ଆଉ ଗୋଟିଏ ଘର ଅଛି, ତେବେ କାହାରି ଘର ସାମ୍ନାରେ ଆପଣ କେବେ ବି ନିଜ ଘରକୁ ଘରର ଦୁଆରକୁ କରିବେନି। ମାନେ ସାମ୍ନାରେ ଗୋଟେ ଘର ଅଛି, ଆପଣ ତା ସାମ୍ନାରେ ଆଉ ଗୋଟେ ଘର କଲେ, ସେ କବାଟକୁ ଆପଣ କବାଟ ସାମ୍ନାସାମ୍ନି ଦରଜା କେବେ କରିବେନି। ସେଟା କ'ଣ ହୁଏ କି, ମାନେ ସେ ମଣିଷ ସହିତ ଆପଣଙ୍କର ମତଭେଦ, ମତାନ୍ତରର ପ୍ରାୟତଃ କାରଣ ହେଇଯାଏ। ତିନୋଟି ଦ୍ୱାର ଏକାଠି ରହିବନି ବୋଲି ସମସ୍ତେ କୁହନ୍ତି, କିନ୍ତୁ ମୋ ମତରେ କୌଣସି ଦ୍ୱାରର ସାମ୍ନାରେ କୌଣସି ଦ୍ୱାର ରହିବା ଉଚିତ ନୁହେଁ। ବିଶେଷ କରିକି ଆପଣଙ୍କ କିଚେନର ସାମ୍ନାରେ ଠାକୁର ଘର ଦ୍ୱାର ରହିବନି, ଲାଟ୍ରିନ୍ ଦ୍ୱାରର ସାମ୍ନାରେ ଠାକୁର ଘର କିମ୍ବା କିଚେନର ଡୋର୍ ରହିବନି। ଏସବୁ ଜିନିଷ ପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଆପଣଙ୍କ ଦ୍ୱାରକୁ କେବେ ସାଉଥ ୱେଷ୍ଟ, ନୈଋତ୍ୟ କୋଣରେ କରିବେନି। ନୈଋତ୍ୟ କୋଣରେ କେବେ କବାଟଟି ଲଗେଇବେନି। ତାହା ଆପଣଙ୍କ ପାଇଁ ବାସ୍ତୁ ଦୃଷ୍ଟିରୁ ବହୁତ ବେଶୀ ନକାରାତ୍ମକ ଶକ୍ତିଟିଏ ଆଣିଥାଏ। ଏ ଛୋଟିଆ ଭିଡ଼ିଓଟି ଲାଗୁଛି ଆପଣଙ୍କ ପାଇଁ ସହାୟକ ହେବ। ଯଦି ସହାୟକ ହେଉଛି, ତେବେ ଆପଣ ନିଜ ବନ୍ଧୁମାନଙ୍କ ସହିତ ନିହାତି ଭାବେ ସେୟାର କରନ୍ତୁ। ନମସ୍କାର।